ଅଧିକ ସୁନ୍ଦର ଦେଖାଯିବା କାଳ ହେଲା। ଗୋରା ରଙ୍ଗ ଯୋଗୁଁ ମିଳିଲାନି ଚାକିରି। ଏକଥା ଶୁଣିବାକୁ ଅଡୁଆ ଲାଗିଲେ ବି ସତ। ଏଭଳି ଘଟଣା ଘଟିଛି ବେଙ୍ଗାଲୁରୁର ଜଣେ ଯୁବତୀଙ୍କ ସହ। ଚାକିରି ସନ୍ଧାନରେ ଥିବା ଯୁବକ ଯୁବତୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଆପଣ ଜାଣିଥିବେ। କେବେ ପ୍ରୋଫାଇଲ୍ ଠିକ୍ ନଥିବ ତ କେବେ ଇଣ୍ଟରଭ୍ୟୁରେ କଠିନ ପ୍ରଶ୍ନ ଯୋଗୁଁ ଫେଲିୟର ହୋଇଥାନ୍ତି କ୍ୟାଣ୍ଡିଡେଟ୍। ହେଲେ କେହି ନିଜ ସୁନ୍ଦରତା ପାଇଁ କିମ୍ବା ଗୋରା ଚମ ପାଇଁ ଫେଲିୟର ହୋଇଥିବା ଘଟଣା ଅଜବ ଲାଗୁଛି। କିନ୍ତୁ ବେଙ୍ଗାଲୁରୁର ଯୁବତୀ ଜଣକ ନିଜର ଅନୁଭବକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ସ୍ପଷ୍ଟ ହୋଇଛି। ପ୍ରତୀକ୍ଷା ଜିଚକର ନାମକ ଯୁବତୀ ନିଜର ଲିଙ୍କଡଇନ୍ ପ୍ରୋଫାଇଲରେ ସେୟାର କରି ଲେଖିଛନ୍ତି ଯେ ନେଟିଜେନ୍ସ ଠିକ୍ ପଢ଼ିଛନ୍ତି, ଇଣ୍ଟରଭ୍ୟୁର ତିନୋଟି ରାଉଣ୍ଡ ଥିଲା। ପ୍ରଥମେ ଆସାଇନମେଣ୍ଟ, ଦ୍ୱିତୀୟରେ ସ୍କିଲ୍ସ ଆଉ ତୃତୀୟରେ ଏକ୍ସପେରିଏନ୍ସ। ସେ ସବୁଥିରେ କ୍ୱାଲିଫାଏ କଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ବିଫଳ ହୋଇଗଲେ। ଏହାର କାରଣ ଥିଲା ତାଙ୍କର ଗୋରା ସ୍କିନ୍। ଯେଉଁଠି ଆମେ ବିବିଧତା ବିଷୟରେ ଆଲୋଚନା କରୁଛୁ, ସେଠି ଏଭଳି ଭାବେ ରଙ୍ଗ ଆଉ ଧର୍ମ ଆଧାରରେ ଚୟନ କରାଯିବା ବାସ୍ତବିକ ଦୁଃଖର ବିଷୟ ବୋଲି ଲେଖିଛନ୍ତି ପ୍ରତୀକ୍ଷା। ଏଭଳି କରି କମ୍ପାନୀ କିନ୍ତୁ ନିଜର ଭାବମୂର୍ତ୍ତି ଖରାପ କରିଛି। ଏହା ପରେ ପରେ କମ୍ପାନୀର ଏଚ୍ଆର୍ ଟିମ୍ ଦେଇଥିବା ଏକ ମେଲ୍ର ସ୍କ୍ରିନ୍ସଟ୍କୁ ପୋଷ୍ଟ କରିଛନ୍ତି ପ୍ରତୀକ୍ଷା, ଯେଉଁଥିରେ ଲେଖାଅଛି, ହାଇ ପ୍ରତୀକ୍ଷା, ଆମ କମ୍ପାନୀର ଇଣ୍ଟରଭ୍ୟୁ ସମୟରେ ପୁରା ପ୍ରୋସେସ୍ ଶେଷ ହେବା ଯାଏଁ ଧୈର୍ଯ୍ୟର ସହ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହେଲେ ଦୁର୍ଭାଗ୍ୟ ଯେ ସବୁଥିରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଏହି ପୋଷ୍ଟ ପାଇଁ ରଖିପାରିବୁ ନାହିଁ। ଆପଣଙ୍କ ପ୍ରୋଫାଇଲ୍ ଆମ କମ୍ପାନୀର ଆବଶ୍ୟକତା ଅନୁସାରେ ପୁରା ଠିକ୍ ଅଛି, କିନ୍ତୁ ସମସ୍ୟା ଆପଣଙ୍କ ସ୍କିନ୍ରେ। ପ୍ରକୃତ କଥା ହେଉଛି ଆପଣଙ୍କ ସ୍କିନ୍ ଟୋନ୍ ଆମ ଟିମ୍ଠାରୁ ଅଧିକ ଗୋରା। ଆପଣଙ୍କ ଅତ୍ୟଧିକ ଗୋରା ରଙ୍ଗ ଆମ ଟିମ୍ ଭିତରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଜବ୍ ଅଫର ଦେଇପାରିବୁ ନାହିଁ। ଧନ୍ୟବାଦ। ଏହି ପୋଷ୍ଟ ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ୟୁଜର୍ସ। ପ୍ରତୀକ୍ଷାଙ୍କ ଏହି ପୋଷ୍ଟକୁ 13,000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ଆଜିକା ଦିନରେ ବି ରଙ୍ଗରୂପକୁ ନେଇ ଏଭଳି ବାଛବିଚାର କରିବା ଲୋକଙ୍କ ଦୁର୍ବଳ ମାନସିକତାକୁ ସୂଚାଉଛି। ତେବେ ପୂର୍ବରୁ ବି ଏଭଳି କିଛି ଖବର ସାମ୍ନାକୁ ଆସିଛି, ବିରୋଧର ସ୍ୱର ବି ଉଠିଛି। ଅତ୍ୟାଧୁନିକ ସମାଜରେ ମଣିଷ ଯାଇ ମହାକାଶ ଆଉ ଚନ୍ଦ୍ରରେ ପାଦ ଥାପିଥିବା ବେଳେ ରଙ୍ଗକୁ ନେଇ ବିଭେଦ ପୁଣି ଏକ ରୂଢ଼ିବାଦୀ ସମାଜର ସ୍ଥିତିକୁ ଜାହିର କରୁଛି। Bureau report, Kanak news.